ମୁଁ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କୁ ବ୍ୟକ୍ତିଗତ ଭାବେ ବି ଆଗରୁ କହିଛି, ପତ୍ର ବି ଲେଖିଛି। ଆଉ ଥରେ ଏଠୁ ଗଲା ପରେ ତାଙ୍କୁ ଅନୁରୋଧ କରିବି, ଓଡ଼ିଶାର ସୀମାକୁ ମାଡ଼ିବାର କୌଣସି କାରଣ ନାହିଁ। ଏଇଠି ପରବର୍ତ୍ତୀ ଅବସ୍ଥାରେ ମୁଁ ଆସିକି କୋଟିଆ ଗାଁର ଯେଉଁ ଆମର ପଞ୍ଚାୟତର ହେଡ଼କ୍ୱାର୍ଟର ଏଇଠି ପହଞ୍ଚିଛି। ଆଶ୍ରମ ସ୍କୁଲର ସେଠି ବି ମୁଁ ପାଟସିନେରୀ ଗାଁରେ ଗାଁ ଲୋକଙ୍କ ସାଙ୍ଗରେ ଭେଟିଲି, ତାଙ୍କ ଗୁହାରି, ତାଙ୍କର ଅପେକ୍ଷା ବିଷୟରେ ଆଲୋଚନା କଲି। ସେଠିକାର ଯେଉଁ ସ୍କୁଲ ଅଛି ଆମର ଓଡ଼ିଆ ଭାଷାଭାଷୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ନୂଆକି ହେଇଥିବା ପାଇପ୍ ପିଇବା ପାଣିର ଯେଉଁ ବ୍ୟବସ୍ଥା ପାଇପ୍ ଯୋଗେ ତାକୁ ବି ଦେଖି। ଏଠିକାର ଆଦିବାସୀ ଲୋକମାନଙ୍କ ଦ୍ୱାରା ଚାଷରେ ଉତ୍ପାଦିତ ହେଇଥିବା ଷ୍ଟ୍ରବେରୀ ଖାଇଲି, ବହୁତ ସ୍ୱାଦିଷ୍ଟ ଷ୍ଟ୍ରବେରୀ। ଆଗରୁ ବି ତ ମୋର ଧାରଣା କୋରାପୁଟ ଅପାର ସମ୍ଭାବନା ଅଛି ଅର୍ଗାନିକ ହର୍ଟିକଲଚରର। ବହୁତ ସ୍ୱାଦିଷ୍ଟ ପନିପରିବା, ଡାଲି ଜାତୀୟ ଜିନିଷ ଏଠି ହୁଏ। ପୁଣି ଏଠି ମୁଁ ଆସି ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଏଠିକାର ଆରାଧ୍ୟ, ଆମର ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କଲି। ଆଶ୍ରମ ସ୍କୁଲର ପିଲାମାନଙ୍କୁ ଭେଟିଲି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭେଟିଲି। ଏବେ ଆଦିବାସୀ ଭାଇ ଭଉଣୀମାନଙ୍କୁ, ସ୍ଥାନୀୟ ନାଗରିକମାନଙ୍କୁ ଭେଟିବି। ଆଜି ଦିନଟି ମୋ ଜୀବନର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଜୀବନ ଦିନ ହେବ। ମୁଁ ଆଜି ସୁଯୋଗ ପାଇଲି ଆପଣମାନଙ୍କ ସାଙ୍ଗରେ ଗୋଟିଏ ଦିନ କୋଟିଆରେ ବିତେଇବା ପାଇଁ। ଆମ ଓଡ଼ିଆ ଲୋକମାନଙ୍କୁ ଆଜି ସଂକଳ୍ପ ନେବାର ଆବଶ୍ୟକତା ଅଛି ଯେ ଆମ ରାଜ୍ୟକୁ ଯେତେବେଳେ 100 ବର୍ଷ ପୁରୁଥିବ, ୟା ପାଇଁ ଆମେ ନୂଆ ସ୍ୱପ୍ନ ଦେଖିବା ଦରକାର, ବଡ଼ ଭାବିବା ଦରକାର। ଆମର ବିଶେଷ କରିକି ନୂଆ ପିଢ଼ି ତା ପାଇଁ ପ୍ରେରିତ ହେବା ଦରକାର।